ଆଉ ଜଣେ ଛାତ୍ରୀ ଅଛନ୍ତି, କଲେଜ ରିମିଟ କଲେଜର ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛନ୍ତି, ସେ କ'ଣ କହିବେ?
ଦିନକୁ ଦିନ ଅନୁଗୁଳରେ ଯେତିକି ଆକ୍ସିଡେଣ୍ଟ ବଢ଼ି ଚାଲିଛି, ତ ସେଥିପାଇଁ ଲୋକମାନେ ସଚେତନ ହେଇପାରୁନାହାନ୍ତି। ତ ସେଥିପାଇଁ ଆମ କଲେଜ, ରିମିଟ କଲେଜ ତରଫରୁ ଆମେ ଗୋଟେ ମିଶିକି ଗୋଟେ ଚେଷ୍ଟା କରିଛୁ, ପ୍ରଚେଷ୍ଟା କି କେମିତି ଲୋକମାନଙ୍କର ସୁରକ୍ଷା ଆମେ କରିପାରିବା। ସେଥିପାଇଁ ଆମେ ଲୋକମାନଙ୍କୁ ଗୋଟେ ଗୋଟେ କାର୍ଡ଼ ଦେଉଛୁ, ଯେଉଁଥିରେ କି ସେମାନଙ୍କୁ ଲେଖା ହେଇଛି କି ଯେତେବେଳେ ଆପଣ ବାଇକ୍ ଚଲାଉଛନ୍ତି ସେତେବେଳକୁ ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ୟୁଜ୍ କରନ୍ତୁ, ଯେଉଁଥିରେ କି ସେମାନଙ୍କ ସଚେତନ ସହିତ ଲୋକମାନେ ବି ସଚେତନ ରହିପାରିବେ। ତ ସେଇଥିପାଇଁ।
ଇଏ ଥିଲେ କଲେଜ ଛାତ୍ରୀ, ଯିଏ ପ୍ରତିକ୍ରିୟା ରଖିଥିଲେ। କଲେଜ ଛାତ୍ରୀ ଏବଂ କଲେଜ କମିଟିର ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ, ସେ ନିଶ୍ଚିତ ଭାବେ କହିଥିଲେ ଯେ ଅନୁଗୁଳରେ ମାତ୍ରାଧିକ ସଡ଼କ ଦୁର୍ଘଟଣା ହେତୁ ଅନେକ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଛି। ଏହାକୁ କେମିତି ପ୍ରତିକାର କରାଯିବ, କେମିତି ଲୋକ ହେଲମେଟ୍ ପିନ୍ଧିବେ ଏବଂ ସେମାନେ କେମିତି ସଠିକ୍ ସୁରକ୍ଷାରେ ଯାତାୟାତ କରିବେ ଏବଂ ଲୋକଙ୍କୁ ଏଭଳି ଆୱାରନେସ୍ କରାଇଥିଲେ। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦେଖନ୍ତୁ, ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ଅନୁଗୁଳ ରିମିଟ କଲେଜ ତରଫରୁ ଏକ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି କଲେଜର ପରିଚାଳକ ଅଛନ୍ତି। ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ କରିବି। ଆଜି ଆପଣ ସଡ଼କ ସପ୍ତାହ ପାଳନ କରୁଛନ୍ତି, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 11ରୁ 17 ତାରିଖ ଗୋଟେ ସପ୍ତାହ ଆମେ ପାଳନ କରନ୍ତି। ସେଥି ଭିତରେ ଆଜି ରିମିଟ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଅନୁଗୁଳର ଭିନ୍ନ ଭିନ୍ନ ଛକ ଜାଗାରେ ଆଜି ଏକତ୍ରିତ ହେଇଛନ୍ତି। ହେଇକି ଲୋକମାନଙ୍କ ପାଇଁ ଗୋଟେ ସଚେତନତା ବାର୍ତ୍ତା ଆଜି ସେମାନେ ପ୍ରୋଭାଇଡ଼ କରୁଛନ୍ତି ଲୋକମାନଙ୍କୁ କି କେମିତି ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ତା ବାଦ ଯେଉଁମାନେ ଚାରିଚକିଆ ଯାନ ଚଲାଉଛନ୍ତି ତାଙ୍କ ପାଇଁ ସେମାନେ ସିଟ୍ ବେଲ୍ଟ ବାନ୍ଧିକି ଚଲାଇବେ। ଏସବୁ ପାଇଁ ସେମାନେ ସଚେତନତା ବାର୍ତ୍ତା ଏଇଠି ଯୋଗାଉଛନ୍ତି ଆଜି ସମସ୍ତଙ୍କୁ। ଆଉ ପ୍ଲାକାର୍ଡ଼ ଧରିକି ପିଲାମାନେ ଦେଖୁଥିବେ, ଏଇଠି ପ୍ଲାକାର୍ଡ଼ ଦେଖିକି ଲୋକମାନେ ସଚେତନ ବି କରାଉଛନ୍ତି। ଆଉ ତା ବାଦ ପିଲାମାନେ ଆମର ସମସ୍ତଙ୍କୁ ଲିଫଲେଟ୍ ବି ଦେଉଛନ୍ତି ସଚେତନ କରାଇବା ପାଇଁ କେମିତି ଦୁର୍ଘଟଣା, କାରଣ ଅନୁଗୁଳରେ ଆପଣ ଦେଖୁଥିବେ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ସଡ଼କ ଦୁର୍ଘଟଣା। ଅନୁଗୁଳ ଜାତୀୟ ରାଜପଥ ତ ଅବସ୍ଥା ଟିକେ ଶୋଚନୀୟ ଥିଲା, ଏବେ ଧୀରେ ଧୀରେ ଭଲ ହେବାକୁ ଲାଗିଛି। କିନ୍ତୁ ଏଇ ରାସ୍ତା ଆଉ ଏଇ ଯେଉଁ ପରିବହନରେ ଏତେ ସମସ୍ୟା ଉପୁଜୁଛି, ସେଥିପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠାରେ ଦୁର୍ଘଟଣା ଘଟଣା ଘଟି ଚାଲିଛି। କିଛିଟା ଲୋକ, କେତେଟା ମା ତାଙ୍କ ପୁଅକୁ ହରଉଛି, କେତେବେଳେ ତା ସ୍ତ୍ରୀ ତା ସ୍ୱାମୀକୁ ହରଉଛି, କେଉଁ ଛୁଆ ତା ବାପାକୁ।
ଏବେ ତ ଏଇ ସପ୍ତାହକୁ ସରକାର ସଡ଼କ ସୁରକ୍ଷା ସପ୍ତାହ ବୋଲି ସମସ୍ତଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଆପଣ ଜାଣିପାରୁଥିବେ, ସଡ଼କ ସୁରକ୍ଷାର ଏତେ ଆବଶ୍ୟକତା ପଡ଼ିଗଲା ଯେ ଆମକୁ ତା ପାଇଁ ଏକ ସପ୍ତାହ ପାଳନ କରିବା ପାଇଁ ପଡ଼ୁଛି। ଲୋକମାନେ ଏତେ ସଡ଼କ ସୁରକ୍ଷାକୁ ନେଇକି ସଚେତନ ନୁହନ୍ତି। ତ ସରକାର ଚେଷ୍ଟା କରୁଛନ୍ତି ଏଇ ସରକାର ସଚେତନତା ବାର୍ତ୍ତାକୁ ସେମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ। ତ ଆମ କଲେଜ ରିମିଟ ତରଫରୁ ଆମେମାନେ ମଧ୍ୟ ଚେଷ୍ଟା କରୁଛୁ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ। ତ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେମିତି ଲୋକମାନେ ଏଇ ସଡ଼କ ସୁରକ୍ଷା ସପ୍ତାହର ମହତ୍ତ୍ୱକୁ ବୁଝିକି ତାକୁ ନିଜ ଦୈନନ୍ଦିନ ଜୀବନରେ ଆପ୍ଲାଏ କରିକି ନିଜ ଜୀବନକୁ ସୁଖମୟ ବନାନ୍ତୁ ଏବଂ ହେଲମେଟ୍ ୟୁଜ୍ କରନ୍ତୁ, କାରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଯେତିକି ଆବଶ୍ୟକତା ଅଛି ଲୋକମାନେ ସେତିକି ଗାଡ଼ିରେ ଯାତାୟାତ କରିବା ଉଚିତ। ଅଧିକା ହେଲେ ମଧ୍ୟ ସଡ଼କ ଦୁର୍ଘଟଣା ହୋଇପାରେ।
ଅନୁଗୁଳରେ ବର୍ତ୍ତମାନ ଶୋଚନୀୟ ରାସ୍ତାକୁ ନେଇକି ଅନେକ ଦୁର୍ଘଟଣା ଘଟୁଛି, ସେ ନେଇ କ'ଣ ବାର୍ତ୍ତା ଦେବେ?
ଅନୁଗୁଳରେ ରାସ୍ତା ଏବେ ବହୁତ ଖରାପ ଅଛି। ଏବେ ଆପଣ ଦେଖୁଥିବେ, ଆମେ ଯେଉଁଠି ଅଛନ୍ତି ଏବେ NH 55ରେ, ଏ ରାସ୍ତାର ଅବସ୍ଥା ମଧ୍ୟ ଏତେ ଠିକ୍ ନାହିଁ। ଏଇ ରାସ୍ତାରେ ମଧ୍ୟ ଅନେକ ଦୁର୍ଘଟଣା ଘଟୁଛି। ତ ଆମେ ଆମ କଲେଜ ତରଫରୁ ଏବଂ ପୁରା ଅନୁଗୁଳବାସୀଙ୍କ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏଇ ରାସ୍ତାର ଅବସ୍ଥାକୁ ମରାମତି କରିବେ ଏବଂ ଲୋକମାନେ ମଧ୍ୟ ଠିକ୍ ସେତିକି ସଚେତନ ହେଇ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଭିଡ଼ି ଯାତାୟାତ କରିଲେ ସୁବିଧା ହେବ।
ମୁଁ ଯମଲୋକ ରାଜା ଯମରାଜ, ହା ହା ହା। ମୁଁ ଯମଲୋକ ରାଜା ଯମରାଜ। ଆଜି ମୁଁ ବାର୍ତ୍ତା ଦେବି, ଆପଣ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ସଡ଼କରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ନିଶାଦ୍ରବ୍ୟ ପାଳନ କରି ହେଲମେଟ୍, ନିଶାଦ୍ରବ୍ୟ ପାଳନ କରି ଗାଡ଼ି ଚଲାନ୍ତୁ ନାହିଁ। ହେଲମେଟ୍ ପିନ୍ଧନ୍ତୁ ଏବଂ ସଡ଼କ ପ୍ରତି ଧ୍ୟାନ ଦିଅନ୍ତୁ। ସରକାର କିନ୍ତୁ ସଡ଼କ ପ୍ରତି ଧ୍ୟାନ ଦେଉନାହାନ୍ତି। NH 55ର ଅବସ୍ଥା ଯାହା, ସେଠି କୌଣସି ଲୋକ ବ୍ୟକ୍ତି ଗାଡ଼ିରେ ଗଲେ ଦୁର୍ଘଟଣା ବାରମ୍ବାର ଘଟିବ। ସରକାର ସଡ଼କ ପ୍ରତି ଧ୍ୟାନ ଦିଅନ୍ତୁ, ଅନ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସେଥିପାଇଁ ମୋତେ ବାରମ୍ବାର ମର୍ତ୍ତ୍ୟ ଲୋକକୁ ଆସିବାକୁ ପଡ଼ୁଛି। ମୁଁ କିନ୍ତୁ ମର୍ତ୍ତ୍ୟ ଲୋକକୁ ଆସିବାକୁ ଚାହୁଁନାହିଁ। ମୁଁ ଯମଲୋକରେ ରହିବାକୁ ଚାହୁଁଅଛି। ହା ହା ହା, ମୁଁ ଯମରାଜ। ସେଥିପ୍ରତି ସରକାରଙ୍କ ଦୋଷ ଅଛି, କାରଣ ସରକାର ଯଦି ରାସ୍ତା ଠିକ୍ କରିବେ ତାହେଲେ ଏତେ ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ସରକାର ସେ ପ୍ରତି ଧ୍ୟାନ ନ ଦେଇ ଅନ୍ୟ ଦିଗ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି। ତେଣୁ ମୁଁ ସରକାରକୁ ବିନତି କରିବି, ସେ ରାସ୍ତାଘାଟ ସୁନ୍ଦର ଭାବରେ ନିର୍ମାଣ କରନ୍ତୁ। ହା ହା ହା।
ଆପଣ ସାର୍ ଏତେ ସଚେତନ ନାଗରିକ ହେଇକି ଯଦି ହେଲମେଟ୍ ପିନ୍ଧିବେନି, କେମିତି ହେବ? ଆମେ ରୋଡ ସେଫ୍ଟି ୱିକ୍ ପାଳୁଛୁ।